ଅସଦାଚରଣ କରାଯାଇଥିବା ଅଭିଯୋଗ। ଆଉ ଅସଦାଚରଣର ସମ୍ମୁଖୀନ ହେବା ପରେ ସମ୍ପୃକ୍ତ ଯୁବକଙ୍କୁ ଚଟକଣା ମାରିଲେ ମହିଳା ଥାନା ଅଧିକାରୀ। ତେବେ ଘଟଣାଟି ଘଟିଛି ଆଠଗଡ଼ ଅଞ୍ଚଳରେ। ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ କଥା ହେଉଛି କି ଏହି ଘଟଣା ଘଟିବା ଏବଂ ମହିଳା ଥାନା ଅଧିକାରୀ ଜଣକ ଏହାକୁ ପ୍ରତିକ୍ରିୟା ପ୍ରକାଶ କରିବା ସମୟରେ ସେଠାରେ ଆଠଗଡ଼ର ଏସଡିପିଓ ଏବଂ ବିଶ୍ୱଜିତ ମହାନ୍ତି ଏବଂ ସ୍ଥାନୀୟ ବିଜେପି ନେତା ଅଭୟ ବାରିକ ଉପସ୍ଥିତ ରହିଥିଲେ। ସ୍ଥାନୀୟ ହରଡ଼ା ଗହିର ଛକଠାରେ ଏକ ରାସ୍ତାରୋକ ହଟାଇବାକୁ ଯାଇଥିବା ସମୟରେ ମହିଳା ଥାନା ଅଧିକାରୀଙ୍କୁ ସର୍ବସାଧାରଣରେ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି। ପୁଣି କହି ରଖୁଛୁ, କର୍ତ୍ତବ୍ୟରତ ମହିଳା ଥାନା ଅଧିକାରୀଙ୍କୁ ସର୍ବସମ୍ମୁଖରେ ଅସଦାଚରଣ ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ କଟକ ପ୍ରତିନିଧି। ନଭେଶ, କ'ଣ ରହିଥିଲା ପୁରା ଘଟଣା ଏବଂ ଯେଉଁଭଳି ଭାବରେ ମହିଳା ଥାନା ଅଧିକାରୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସତ୍ୟାସତ୍ୟ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭିଡିଓଟି ଅତି ଡିଷ୍ଟର୍ବିଂ କରିବା ଭଳି ହୋଇଛି। ଅସଦାଚରଣ କୋଉଭଳି କରାଯାଇଛି ତାକୁ ମଧ୍ୟ ଭାଷାରେ ଆମେ ବ୍ୟକ୍ତ କରିପାରୁନୁ। ସମ୍ପୃକ୍ତ ମହିଳାଙ୍କର ପରିଚୟ ମଧ୍ୟ ଏଠି ଆମେ ପ୍ରକଟ କରିବାକୁ ଚାହୁଁନୁ। ଯଦି ଘଟଣା କଥା କହିବା, ତେବେ ଘଟଣାଟି ଘଟିଥିଲା ଆଠଗଡ଼ ଅଞ୍ଚଳରେ ଏବଂ ଆଠଗଡ଼ର ହରିଡ଼ା ଗହିରା ବୋଲି ଗୋଟେ ସ୍ଥାନ ରହିଛି, ସେଠି ଗୋଟେ ଦୁର୍ଘଟଣା ଘଟିଥିଲା। ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ଫଳସ୍ୱରୂପ ଲୋକମାନେ ରାସ୍ତା ଅବରୋଧ କରିଥିଲେ ଏବଂ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ ହୋଇଥିଲା। ରାସ୍ତା ଅବରୋଧ ଖବର ପାଇ ଯେତେବେଳେ ଯାଇକି ପହଞ୍ଚିଥିଲେ ମହିଳା ଅଧିକାରୀ, ତାପରେ ଏସଡିପିଓ ସେଠି ପହଞ୍ଚିଥିଲେ ଏବଂ ସ୍ଥାନୀୟ ବିଜେପି ନେତା ଅଭୟ ବାରିକ ପହଞ୍ଚିଥିଲେ ଏବଂ ଏହି ସମୟରେ ଭିଡ ଯୋଉ ଥିଲା ସେଠି କିଛି ଯୁବକ ଥିଲେ, ସେଠି ମହିଳା ଥାନା ଅଧିକାରୀଙ୍କୁ ଅସଦାଚରଣ କରିଥିଲେ ପବ୍ଲିକ ପ୍ଲେସରେ ଏବଂ ସର୍ବସମ୍ମୁଖରେ ଘଟଣା ଘଟିଥିଲା ଏବଂ ତାକୁ ସେ ତାଙ୍କ ପ୍ରତି ଘଟଣା ଘଟିବା ପରେ ତୁରନ୍ତ ରିଆକ୍ଟ କରିଥିଲେ ମହିଳା ଥାନା ଅଧିକାରୀ ଜଣକ। ସିଧାସଳଖ ଚଟକଣା ପରେ ଚଟକଣା ମାରି ଚାଲିଥିଲେ ଏବଂ ତାଙ୍କର କଥା ଯଦି କହିବା, ଅତି ମର୍ମାହତ କରିବା ଭଳି କଥା ମଧ୍ୟ ସେ କହିଥିଲେ। ତେଣୁ ଏ ଘଟଣାକୁ ନେଇକି ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଥାନାରେ ହୋଇନାହିଁ। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ପୋଲିସ ଅଧିକାରୀଙ୍କ ସହିତ। ଏ ନେଇକି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ଏସପିଙ୍କ ସହ ଯୋଗାଯୋଗ ମଧ୍ୟ କରିବାକୁ ଚେଷ୍ଟା କରୁଛୁ, ଏସପିଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ସମ୍ପୃକ୍ତ ଥାନା ଅଧିକାରୀ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଘଟଣାଟି ସେଇଠି ଘଟିଥିଲା ଏବଂ ସେଇଠି ହିଁ ଏହାର ଅନ୍ତ ଘଟି ଯାଇଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଏ ପୁରା ଘଟଣା ବର୍ତ୍ତମାନ ସର୍ବସମ୍ମୁଖକୁ ଆସିଯାଇଛି ଏବଂ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏଇ ଯୋଉ ଭିଡିଓଟି ଏବଂ ଅତି ବିବ୍ରତ କରିବା ଭଳି ଭିଡିଓ ରହିଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, କୌଣସି ପ୍ରକାର ଅଭିଯୋଗ ଏ ନେଇକି ବିରୋଧ କରାଯାଇ ନାହିଁ। ଯେତେବେଳେ ମହିଳା ଥାନା ଅଧିକାରୀ ଜଣକ ପହଞ୍ଚିଲେ, ଭିଡ ଭିତରେ ପାଖାପାଖି ଯାହା ଭିଡିଓରୁ ଜଣାପଡୁଛି ପାଖାପାଖି 10ରୁ 15 ଜଣ ଯୁବକ ସେଠି ଥିଲେ ଏବଂ ମହିଳା ଥାନା ଅଧିକାରୀଙ୍କୁ ଜଣେ ଯୁବକ ଅସଦାଚରଣ କରିଥିଲା। ତାପରେ ମହିଳା ଥାନା ଅଧିକାରୀ ତାକୁ ଚଟକଣା ମାରିଥିଲେ, ରିଆକ୍ଟିଭ ହୋଇଥିଲେ, ଅନେକ କଥା କହିଥିଲେ ଏବଂ ତାପରେ ସମ୍ପୃକ୍ତ ଯୁବକ ଜଣକ ସେଠି ମହିଳା ଥାନାଧିକାରୀଙ୍କ ଗୋଡ ଧରିଥିଲା ଏବଂ ଭୁଲ ହୋଇଛି ବୋଲି କହିଥିଲା। ତାପରେ ବୋଧହୁଏ ମହିଳା ଥାନା ଅଧିକାରୀ ଜଣକ ତାକୁ କ୍ଷମା କରିଦେଇଥିଲେ ଏବଂ ବୋଧହୁଏ ଅନ୍ୟ ଯୋଉମାନେ ଥିଲେ ଉପସ୍ଥିତ ଥିଲେ ସମସ୍ତେ ତାଙ୍କୁ କ୍ଷମା କରିଦେଲେ। କିନ୍ତୁ ସେ କ୍ଷମାଟି ସେଇଠି।
ତେବେ ନଭେଶ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସବୁ ଘଟଣା ଘଟି ଯାଉଥିଲା ସେଠି ଏଡିପିଓ ମଧ୍ୟ ଉପସ୍ଥିତ ରହିଥିଲେ, ସ୍ଥାନୀୟ ଜଣେ ନେତା ମଧ୍ୟ ଉପସ୍ଥିତ ରହିଥିଲେ, ସର୍ବସମ୍ମୁଖରେ ଏଭଳି ଘଟଣା ଯେତେବେଳେ ଘଟି ଯାଉଛି କେହି ଏହାକୁ ଅଟକାଇବା ପାଇଁ ଚେଷ୍ଟା କରିନଥିଲେ ଯଦି କିଛି ଅଘଟଣ ଘଟିଥାନ୍ତା?
ଅଟକେଇବା କଥା ତ ଦୂରର କଥା, ତାପରେ ପ୍ରତିକ୍ରିୟା ପ୍ରକାଶ କରାଯିବା କଥା। ଜନପ୍ରତିନିଧି ଅଛନ୍ତି, ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଜଣେ ଏସଡିପି ଅଛନ୍ତି ସେଠି, ଜଣେ ଡିଏସପି ପାହ୍ୟାର ଅଧିକାରୀ, ସେ ପ୍ରତିକ୍ରିୟା ପ୍ରକାଶ କରିବା କଥା, କିନ୍ତୁ ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ଥାନାରେ ଅଭିଯୋଗ ହୁଏତ ସୁମୋଟୋ କରିଥାଇ ପାରନ୍ତେ, କରିବାର ଥିଲା, କିନ୍ତୁ ତାହା ମଧ୍ୟ ହୋଇନାହିଁ। ହୁଏତ ସେଇଠି ଭୁଲ ମାଗିବା ଏବଂ କ୍ଷମା କରିଦେବା ଏଇ ନୀତିରେ ହୁଏତ ସେଇଠି ହିଁ, ସେଇ ଘଟଣାସ୍ଥଳରେ ହିଁ, ହରିଡ଼ା ଗହିର ଛକରେ ହିଁ ଏ ଘଟଣାର ପରିସମାପ୍ତି ଘଟେଇ ଦିଆଯାଇଥିଲା। କିନ୍ତୁ ଯେ ପର୍ଯ୍ୟନ୍ତ ଏ ଘଟଣାଟି ସର୍ବସମ୍ମୁଖକୁ ଆସିନଥିଲା, ସୋସିଆଲ ମିଡିଆରେ ଭାଇରାଲ ହୋଇନଥିଲା, ତାହା ଭିନ୍ନ କଥା ଥିଲା। କିନ୍ତୁ ଏବେ ଯେତେବେଳେ ସୋସିଆଲ ମିଡିଆରେ ଏ ଘଟଣା ଭାଇରାଲ ହୋଇଛି, ସମ୍ପୃକ୍ତ ଯୁବକ ଜଣକୁ ମହିଳା ଥାନାଧିକାରୀ ଜଣକ ଚଟକଣା ପରେ ଚଟକଣା ମାରି ଚାଲୁଛନ୍ତି ଏବଂ ତାପରେ ଯେତେବେଳେ ଚିତ୍କାର କରୁଛନ୍ତି ଏବଂ ବିରକ୍ତ ହୋଇକି ଅନେକ କଥା କହୁଛନ୍ତି, ଯୋଉ କଥାଟି ଆମେ କହିପାରୁନୁ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।